ଜୁହାର, ବରଗଡ୍ ଟିଭିକେ ସ୍ୱାଗତ।
ତ ଆଜି ଯେନ୍ଟା ସବୁଠାରୁ ବଡ଼ ଖବର ଆଉଛେ ଯେ ଆମର୍ ରାଜ୍ୟରେ ଓଡ଼ିଶାନେ ଆଜ୍ ଫେର୍ 495ଟା ପଜିଟିଭ୍ କେସ୍ ଆସିଛେ। ନୂଆ 495ଟା ପଜିଟିଭ୍ କେସ୍ ଆସିଛେ। ଆଉ ଆଜିର 495ଟା ପଜିଟିଭ୍ କେସ୍କେ ମିଶେଇ କରି ଆମର୍ ରାଜ୍ୟରେ 8601କେ ପହଞ୍ଚିଛେ କୋରୋନା ଆକ୍ରାନ୍ତ ସଂଖ୍ୟା। ଆଉ ସେ ଭିତରୁ 8601 ଭିତରୁ 5705 ଜଣ ଇହାଦେ ତକ୍ ଭଲ୍ ହେଇକରି ଘରେ ଅଛନ୍। ଆଉ 2853 ଜଣ ଆକ୍ଟିଭ୍ କେସ୍ ଅଛି, ଯେନ୍ଟାକି ଭିନ୍ନ ଭିନ୍ନ କୋଭିଡ ହସ୍ପିଟାଲ ମାନକେ ସେମାନେ ଚିକିତ୍ସିତ ହେଉଛନ୍। ଆଉ ସବୁଠାରୁ ଆଜି ଆଉ ଗୋଟେ ବଡ଼ କଥା ଯେ ଆଜି ଆମ ରାଜ୍ୟରେ ଫେର୍ 5 ଜଣ କରୋନା ଆକ୍ରାନ୍ତ ଲୋକର ଡେଥ୍ ହେଇଯାଇଛେ। ଆଜି ଟୋଟାଲ ଇଟାକେ ଆଜିର 5 ଜଣକେ ମିଶେଇକରି ଆମ ରାଜ୍ୟେ 34 ଜଣ ମରି ସାରିଲେନ କରୋନାରେ। ତ ଏବେ ଯେନ୍ଟା ଆମେ କହୁଛୁ ବରଗଡ଼ର କଥା, ଆଜି ହଉଛେ ଜୁଲାଇ ମାସର ପ୍ରଥମ ସପ୍ତାହର ପହଲା ସଟ୍ଡାଉନ୍। ଆଜି ଏବଂ କାଲି ଶନିବାର ଓ ରବିବାର 2 ଦିନ ଧରିକରି ସଟ୍ଡାଉନ୍ ଜାରି ରହେବା। ଆଉ ଇତିଲିକି ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ବି ବହୁତ କଡ଼ାକଡ଼ି ନିୟମ କରାହେଇଛେ। ଲୋକମାନଙ୍କୁ ଜରୁରୀ ଥିଲେ ଘରୁ ବାହାରବାକେ କୁହାଯାଇଛେ। ଆଉ ଯେମାନେ ବି ବାହାରୁଛନ୍ ସେମାନଙ୍କର ଯାଞ୍ଚ କରାହଉଛେ, ସେମାନେ କେନ୍କେ ଯାଉଛନ୍, ତାଙ୍କର ଯେନ୍ ପାସ୍ଟା ରହିଛେ, ପାସ୍ ଅଛେ କି ନାଇଁନ, ଯେମାନଙ୍କର ପାସ୍ ସେମାନଙ୍କୁ ଛାଡ଼ି ଦିଆହଉଛେ। ତ ପୁଲିସ ପ୍ରଶାସନ ବି ସବୁ ଜାଗାରେ ସଜାଗ ରହିଛେ। ଆଉ ଆଜି ଯେନ୍ 495ଟା ପଜିଟିଭ୍ କେସ୍ ଆସିଛେ ଓଡ଼ିଶାରେ, ଯେନ୍ 495ଟା କେସ୍ ଆସିଛେ, ସେ ଭିତରୁ ବରଗଡ଼ ବି ସାମିଲ ଅଛେ। ଆଉ ବରଗଡ଼ରେ ସେ 495ରୁ 2 ଜଣ ପଜିଟିଭ୍ ବରଗଡ଼ ବି ବାହାରିଛେ, ଯେନ୍ଟାକି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଜଣେ ମହିଳା ପଜିଟିଭ୍ କେସ୍ ଆସିଛନ୍। ଆଉ 2 ନମ୍ବର ବରଗଡ଼ ଜିଲ୍ଲାର ଆମର ପାଇକମାଲ ବ୍ଲକର ଜଣେ ପୁରୁଷଟେ ସେ ପଜିଟିଭ୍ ବାହାରିଛନ୍, ଯିଏକି ରୁଷରୁ ଆସିକରି ଥିଲେ, କ୍ୱାରେଣ୍ଟାଇନ୍ରେ ଥିଲେ। ତ ଇଟାକେ ନେଇକରି ବରଗଡ଼ ଜିଲ୍ଲାରେ ଆମର 133ଟା କରୋନା ପଜିଟିଭ୍ ଇହାଦେ ତକ୍ ଯେନ୍ଟା ଅପଡେଟ୍ ରହିଛେ, ଯେନ୍ଟା ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ସୂଚନା ଦେଇଛନ୍, ଯେନ୍ଟାକି ବରଗଡ଼ ଡିଆଇପିଆର୍ରୁ ସୂଚନା ମିଳିছে ଯେ ଇହାଦେ ତକ୍ ବରଗଡ଼ରେ 133ଟା କରୋନା ପଜିଟିଭ୍ ବାହାରି ସାରିଲାନ। ଆଉ ସେ 133ଟା କରୋନା ପଜିଟିଭ୍ ଭିତରୁ ଇହାଦେ 64 ଜଣ ଭଲ୍ ହେଇସାରିଲେନ, 64 ଜଣ ଭଲ୍ ହେଇକରି ଘରେ ଅଛନ୍। 68ଟା ଆକ୍ଟିଭ୍ କେସ୍ ଅଛେ ବରଗଡ଼ ଜିଲ୍ଲାରେ। ତ ଦେଖମା କଣ୍ଟାପାଲିରେ ଦିନେ ଦିନକେ ଲୋକାଲ କେସ୍ ବଢ଼ବାର୍କେ ଲାଗୁଛେ, ଯେନ୍ଟାକି ବରଗଡ଼ବାସୀଙ୍କ ଲାଗି ଗୋଟେ ଚିନ୍ତାର କାରଣ, ଯେହେତୁ ସେ ଜାଗାରେ ଲୋକାଲ ଆକ୍ରାନ୍ତ ସଂଖ୍ୟା ବେଶୀ ବଢ଼ି ଚାଲିଛେ। ତ ବରଗଡ଼ ଜିଲ୍ଲାରେ ଇହାଦେ ଯେନ୍ଟା ମୃତ୍ୟୁ ସଂଖ୍ୟା ରହିଛେ, ଖାଲି ଯେନ୍ଟା ଜଣେ ମରିଛନ୍, ମୃତ୍ୟୁ ସଂଖ୍ୟା 1 ରହିଛେ, ଯେନ୍ଟାକି କଣ୍ଟାପାଲି ଗାଁର। ଆଉ ଆଜି ଫେର୍ ବରଗଡ଼ ଜିଲ୍ଲାରେ 2ଟା ପଜିଟିଭ୍ କେସ୍ ବାହାରିଛେ, ଗୋଟେ ଅତାବିରା ବ୍ଲକ ଆଉ ଗୋଟେ ପାଇକମାଲ ବ୍ଲକ। ତ ନିଶ୍ଚିତ ଭାବେ ସଟ୍ଡାଉନ୍ ଗୋଟେ ପ୍ରକାର ଲୋକମାନଙ୍କର ଜନଜୀବନ ଉପରେ ଗୋଟେ ପ୍ରକାର ଭଲ ହେଇପାରୁଛେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।
ଆଉ ଲୋକମାନେ ଇ ନିୟମକେ ସମସ୍ତେ ମାନବାର କଥା।
ଜୁହାର।
ଆଉ ସମସ୍ତେ ଯେମାନେ ଜରୁରୀକାଳୀନ କାମ ଅଛେ ସେମାନେ ହିଁ ଘରୁ ବାହାରବା କଥା, ବାକି ଲୋକ ଅଯଥା ନାଇଁ ବାହାରୁ, କାରଣ ଇଟା ସଂକ୍ରମିତ ଦିନ ଦିନକେ ଇ ଲୋକ ସଂଖ୍ୟାଟା, କରୋନା ସଂଖ୍ୟାଟା ବଢ଼ି ଚାଲିଛେ ଆମ ରାଜ୍ୟରେ। ଇହାଦେ ଯେନ୍ଟାକି ତମେ 8601କେ ପହଞ୍ଚି ସାରିଲାନ କରୋନା ସଂଖ୍ୟା ଓଡ଼ିଶାରେ। ତ ଆମର ବରଗଡ଼ବାସୀ ବି ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ଯେନ୍ଟାକି 133 ପହଞ୍ଚି ଯାଇଛେ। ଆଜିର 2ଟା ପଜିଟିଭ୍ କେସ୍କେ ମିଶେଇକରି 133 ପହଞ୍ଚିଛେ କରୋନା ପଜିଟିଭ୍ ସଂଖ୍ୟା। ତ ସମସ୍ତଙ୍କୁ ଆମେ ହାତ ଯୋଡ଼ିକରି ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଲସେ ରହୁନ୍। ଜୁହାର।